ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦଶମ ଶ୍ରେଣୀ ପରିମିତିର ଆମେ ଦେଖିବା ପାର୍ଟ ନମ୍ବର 15। ପାର୍ଟ ନମ୍ବର 15ରେ ଆମେ ଦେଖିବା ଅନୁଶୀଳନୀ 5 ବିର 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର, 12 ନମ୍ବର। ଆଜି ଆମେ 5ଟା ନମ୍ବର କରିବା, 8ରୁ 12। ଦେଖ, ଏଇ 5ଟା ନମ୍ବର ଆମେ କରିବା ପୂର୍ବରୁ ମୁଁ ତୁମକୁ କେତେଟା ଫର୍ମୁଲା କହୁଛି, ଯେଉଁଟା ଆମର ଏଇ 5ଟା କୋଶ୍ଚିନ୍ରେ ୟୁଜ୍ ହେବ। ଫର୍ମୁଲା ହେଲା, ବୃତ୍ତର ଯଦି ବ୍ୟାସାର୍ଦ୍ଧ ଆର୍ ଅଛି, ତା ପରିଧି ଫର୍ମୁଲା 2 ପାଇ ଆର୍, ଆଉ ଏଇ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। ଠିକ୍ ଅଛି। ଆଉ ଗୋଟେ ଯଦି ବର୍ଗଚିତ୍ର ଅଛି, ବର୍ଗଚିତ୍ରର ବାହୁ ମନେକର ବର୍ଗଚିତ୍ର ମିନ୍ସ କ'ଣ? ଯାହାର ଚାରିପାଖ ସମାନ ବର୍ଗଚିତ୍ର ହେଲେ ମୁଁ କହିବି ବର୍ଗଚିତ୍ର ପରିସୀମା କେତେ? ଫର୍ମୁଲା ହେଲା 4 ଇଣ୍ଟୁ ବାହୁ ହେଲା ବର୍ଗଚିତ୍ର ପରିସୀମା। ଦେନ୍ ମୁଁ କହିବି କ୍ଷେତ୍ରଫଳ କେତେ ବର୍ଗଚିତ୍ରର? ଫର୍ମୁଲା ହେଲା ବାହୁ ଇଣ୍ଟୁ ବାହୁ। ଆଉ ଗୋଟେ ଫର୍ମୁଲା ହେଲା କ'ଣ? ମୁଁ କହିବି ଏଇ ବର୍ଗଚିତ୍ର କର୍ଣ୍ଣ ମିନ୍ସ ଏସି, ଏସିଟା ଇକ୍ୱାଲ୍ ଫର୍ମୁଲା କ'ଣ ହେବ? √2 ଇଣ୍ଟୁ ବାହୁର ଦୈର୍ଘ୍ୟ। କ'ଣ ହେବ? କର୍ଣ୍ଣ ଇକ୍ୱାଲ୍ କ'ଣ ହେବ? √2 ଇଣ୍ଟୁ ବାହୁ ମିନ୍ସ ଏ ବି ହଉ ବି ସି ସବୁ ଯାକ ସମାନ, ତ √2 ଇଣ୍ଟୁ ବାହୁ, ଏଇ ଏତିକି ହେବ। ଏଇ ଫର୍ମୁଲା ଚାରିଟା ମନେ ରଖ, ଏଇଠି ସବୁ ଯାକ କୋଶ୍ଚିନ୍ ତମର ହେଇପାରିବ। ଦେଖ, 8 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଦୁଇଟି ବୃତ୍ତର ବ୍ୟାସ ଯଥାକ୍ରମେ 42 ସେଣ୍ଟିମିଟର ଓ 56 ସେଣ୍ଟିମିଟର। ଅନ୍ୟ ଏକ ତୃତୀୟ ବାହୁର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ପିଲେ, କ'ଣ ଅଛି? ପ୍ରଥମେ ଦୁଇଟା ବୃତ୍ତ ଦେଲା। ଏଇଟା ମୁଁ ଇରେଜ୍ କରିଦେଉଛି, କିଛି ଆମ ଦରକାର ନାହିଁ ଏବେ ଆଉ। ଏଇଟା ମନେ ରହିଲା? ଓକେ। ଦେଖ କ'ଣ କହିଲି ମୁଁ, ମୋର ଦୁଇଟି ବୃତ୍ତ ଅଛି, ଏଇଟା ବୃତ୍ତ, ଗୋଟେ ବଡ଼ ବୃତ୍ତ ଅଛି, ହେଲା। ଆର୍ ମନେକର ହେଲା ମୋର ବ୍ୟାସାର୍ଦ୍ଧ R1, ଆର୍ ହେଲା R2 ବ୍ୟାସାର୍ଦ୍ଧ। ଏଇଟା O1 ହେଲା, O1 two ଏ ହେଲା, ଏଇଟା O2 two ବି ଏ ହେଲା, ଏତିକି ଅଛି। କ'ଣ କହିଲା? ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଲା 42 ସେଣ୍ଟିମିଟର। ମୁଁ କହିବି ପ୍ରଥମ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ, ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ କ'ଣ ହେଇପାରିବ? ଗୋଟେ ନେଲି ମୁଁ ବ୍ୟାସାର୍ଦ୍ଧ R1 R2 ହେଲା, R1 R1 ହେଲା, R1 R1 କେତେ ଦେଇଛି? R1 ଦେଇଛି ମୁଁ 42 ସେଣ୍ଟିମିଟର, 42 ସେଣ୍ଟିମିଟର, ଠିକ୍ ଅଛି। ଆଉ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା R2, କେତେ ଦେଇଛି? 56। ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଲା R1, first ବୃତ୍ତର 42, ଏଇ ବୃତ୍ତର ହେଲା R2 56, ଠିକ୍ ଅଛି, ହେଲା। ତାପରେ କ'ଣ ହେଲା? ଅନ୍ୟ ଏକ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ପିଲେ, କ'ଣ ହେଲା? ଏଇ ବୃତ୍ତ ତ ଅଛି, ଆଉ ଗୋଟେ ବଡ଼ ବୃତ୍ତ, ଅନ୍ୟ ଏକ ବୃତ୍ତ ପଳେଇ ଆସିଲା, ହେଲା, ଆଉ ଗୋଟେ ବୃତ୍ତ ଆସିଲା। ଭାବିଦ୍ୱାରା ବଡ଼ ବୃତ୍ତଟା ଅଛି, ହେଲା, ଅନ୍ୟ ଏକ ବୃତ୍ତ ଗୋଟେ ଅଛି, ହେଲା, ଏଇ ବୃତ୍ତଟା ଅଛି, ଆର ବ୍ୟାସାର୍ଦ୍ଧ ମନେକର ହେଲା R3। ଯେଉଁ ଅନ୍ୟ ଏକ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ଆମର? ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ, ଏଇ ଦୁଇଟା ତ ଥିଲା, ତୃତୀୟ ବୃତ୍ତ, ଏଇ 3 ନମ୍ବର ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତ କ୍ଷେତ୍ରଫଳ ସମସ୍ତ ସମାନ। କ'ଣ କହିଲା? ଏଇ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ଏଇ ଦୁଇଟାର କ୍ଷେତ୍ରଫଳ ମିଶି ଯେତିକି ହେବ, ଏଇଟା ସେତିକି ହେବ। ମିନ୍ସ ଏଇ ଦୁଇ ଆର୍ କ୍ଷେତ୍ରଫଳ ପ୍ଲସ୍ ଆର୍ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏଇ ବୃତ୍ତର କ୍ଷେତ୍ରଫଳ ହେବ। ଠିକ୍ ହେଲା? ତାହେଲେ ଆମେ କ'ଣ କରିବା? ଏଇ ବୃତ୍ତର କ୍ଷେତ୍ରଫଳ, ଏଇ ବୃତ୍ତର କ୍ଷେତ୍ରଫଳ କାଟିଦେବା, ମିଶାଇ ଦେବା, ଏଇଟା ଇକ୍ୱାଲ୍ କରିଦେବା, ହେଲା। କଲା ପରେ କ'ଣ ହେବ? ଆମକୁ କ'ଣ ପଚାରିଛି? ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଇ ଆର୍ ଥ୍ରୀଟା ଆମର ଅଟୋମେଟିକ୍ ପଳେଇ ଆସିବ। ଠିକ୍ ଅଛି, ହେଲା। ହେଲେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଆମେ କେତେ? R1 R1 R2 ଆମେ ଲେଖିଦେଲେ। ମୁଁ କହିବି ସେଇ ବୃତ୍ତଦ୍ୱୟର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ବୃତ୍ତଦ୍ୱୟର କ୍ଷେତ୍ରଫଳ ଯଥାକ୍ରମେ, କ୍ଷେତ୍ରଫଳ ବୋଲେ କ'ଣ? ପ୍ରଥମ ବୃତ୍ତର ପାଇଁ ହେବ କେତେ? ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର। ଏଇଟା ଆର୍ଟା କେତେ ଆମର? ବ୍ୟାସାର୍ଦ୍ଧ କେତେ? R1, ପାଇ R1 square. Second ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ବ୍ୟାସାର୍ଦ୍ଧର ସ୍କୋୟାର, ପାଇ ଆର୍ ସ୍କୋୟାର। ହେଲେ ଏଇଟା ବ୍ୟାସାର୍ଦ୍ଧ କେତେ ଅଛି? ଏଇଟା ଅଛି R2। ଠିକ୍ ହେଲା। ମନେକର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା R3, ଲେଖିଦେବ ଏଇଠି। ମନେକର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ ଆମର? R3। ତମେ ଲେଖିବ ଆଉ କହୁ ଲେଖୁନି। ମନେକର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? R3। ସେଇ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର ଫର୍ମୁଲା। ଏଠି କିନ୍ତୁ ବ୍ୟାସାର୍ଦ୍ଧ କେତେ ଅଛି? 3, ତ R3 ଅଛି, ତ ଆର୍ ଥ୍ରୀର ସ୍କୋୟାର ହେଲା ନା। ତୃତୀୟ ବୃତ୍ତର, ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଲା R3, ଆଉ ଏଇ ବୃତ୍ତର କ୍ଷେତ୍ରଫଳ, ଏଇ ଭିତର ଯେତିକି ଆମର ଏରିଆ, ପାଇ ଆର୍ ଥ୍ରୀ ସ୍କୋୟାର। ଠିକ୍ ଅଛି। ପ୍ରଶ୍ନ ଅନୁଯାୟୀ କ'ଣ ଦେଖିବା? ଲେଖିବା ପ୍ରଶ୍ନ ଅନୁଯାୟୀ। ପ୍ରଶ୍ନ ଅନୁଯାୟୀ କ'ଣ? ପ୍ରଥମ ବୃତ୍ତର କ୍ଷେତ୍ରଫଳ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏ ଦୁଇଟା ଯୋଗଫଳ ଇକ୍ୱାଲ୍ ଟୁ ଏଇଟା ହେବ, କାରଣ ଏ ଦୁଇଟା ଯେତିକି ହେବ, ଏଇ ଗୋଟେ ସେତିକି। ତ ଅର୍ଥାତ୍ କ'ଣ ହେଲା? ପ୍ରଥମ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ୱାନ୍ ସ୍କୋୟାର, ଦ୍ୱିତୀୟ ବୃତ୍ତ ହେଲା ପାଇ ଆର୍ ଟୁ ସ୍କୋୟାର, ତୃତୀୟ ବୃତ୍ତ ଏଇ ଦୁଇଟା ମିଶିଲେ କ'ଣ ହେଉଛି ଆମର?
ଏଇ ଟୋଟାଲ୍ ହେଉଛି ଏଇ ଏରିଆ, ଏଇ ଏରିଆ ମିଶେଇବି ତ ଏଇ ଏରିଆ, ଏଇଟା ଯଦି 50 ହେଇଥିବ, ଏଇଟା 100 ହେଇଥିବ, 50 ପ୍ଲସ୍ 100, ଏଇଟା 150 ବର୍ଗ ମିଟର ହେଇଥିବ, ବୁଝିପାରୁଛ? ତ ଏଇ ଦୁଇଟା ମିଶେଇଦେଲି, ଏଇଟା କ'ଣ ହେବ? ପାଇ ଆର୍ ଥ୍ରୀ ସ୍କୋୟାର, ବୁଝିପାରିଲ? ତ ଏଇଟା ମୁଁ କ'ଣ ହେଉଛି, ଏଇଟା ମୁଁ ସାଇଡ଼୍ ଲେଖୁଛି। ଏଇଟା ପାଇ ମୁଁ କମନ୍ ନେଇଗଲି, ତ ଆର୍ ୱାନ୍ର ସ୍କୋୟାର ପ୍ଲସ୍ ଆର୍ ଟୁର ସ୍କୋୟାର। ଦେଖ, ଏଇଟାକୁ ମୁଁ ଏଇଠି ଲେଖୁଛି, କାରଣ ଆମକୁ ଆର୍ ଥ୍ରୀ ଦରକାର। ଆମକୁ କ'ଣ ଅଛି? ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆମେ ଏଇଟାକୁ ମୁଁ ଏଇଠି ଲେଖିଲି, ଏଇଟାକୁ ମୁଁ ସେପଟେ ଲେଖିଲି, ହେଲା। ପାଇ ଆର୍ ଥ୍ରୀ ସ୍କୋୟାର ଲେଖିଲି, ଠିକ୍ ଅଛି। ଇକ୍ୱାଲ୍ ଟୁ, ଦେଖ, ଏଇଠି ପାଇ ଅଛି, ଏଇଟା ମୁଁ ଏଇଠି ଲେଖିବି, ଏଇଠି ପାଇ ଅଛି, ଏଇଟା ପାଇ ଅଛି, ତ ପାଇ କମନ୍ ନେଇଗଲି, ତ କେତେ ରହିଲା? ଆର୍ ୱାନ୍ ସ୍କୋୟାର ଆର୍ ଟୁର ସ୍କୋୟାର। ଦେଖ, ଏଇଟା ପାଇ ପାଇ ହେଲା କ୍ୟାନସେଲ୍। ଆଉ କ'ଣ ହେବ? ଏଇଠି ଆର୍ ଥ୍ରୀ ଇକ୍ୱାଲ୍ ଟୁ କେତେ ହେବ? ଆର୍ ଥ୍ରୀର ସ୍କୋୟାର ଅଛି, ଯଦି ସ୍କୋୟାରଟା ଯଦି ସେପଟେ ଯିବ କ'ଣ ରୁଟ୍ ଓଭର ହେବ। ଆର୍ ଥ୍ରୀ ଇକ୍ୱାଲ୍ କେତେ ହେବ? ଆର୍ ୱାନ୍ର ସ୍କୋୟାର ପ୍ଲସ୍ ଆର୍ ଟୁର ସ୍କୋୟାର ରୁଟ୍ ଓଭର। ହେଲେ ଆର୍ ୱାନ୍ଟା ପିଲେ କେତେ? ଏଇଟା ଆର୍ ଥ୍ରୀ। ଆର୍ ୱାନ୍ଟା କେତେ? ଆର୍ ୱାନ୍ ହେଲା 42, ଆର୍ ଟୁ ହେଲା 56। ତ ଆର୍ ୱାନ୍ ସ୍କୋୟାର କେତେ ହେବ? 42ର ସ୍କୋୟାର ପ୍ଲସ୍ ଆର୍ ଟୁ କେତେ? 56ର ସ୍କୋୟାର ରୁଟ୍ ଓଭର। ହେଲେ 42ର ସ୍କୋୟାର ଫର୍ମୁଲା ଆମର କେତେ ହେବ? 42 ଇଣ୍ଟୁ 42। ତ ଆନ୍ସର୍ କେତେ ହେବ? 2 ଦୁଗୁଣେ 4, 2 ଚଉକୁ 8, 4 ଦୁଗୁଣେ 8, 4 ଚଉକୁ 16। ତ କେତେ ହେବ ଏଠି? 4 8 8 16, 6 ରଖି 1, 6 1 7, 1764। କେତେ ହେଲା ଏଇଟା? 1764 ପ୍ଲସ୍ 56ର ସ୍କୋୟାର, 56 ଇଣ୍ଟୁ 56 କେତେ ହେବ? 56 ଇଣ୍ଟୁ 56 କେତେ ହେବ? 636, 6 ରଖି 3, 6 ପଞ୍ଚା 30, 3 କେତେ ହେବ? 33। 5 6 କେତେ ହେବ? 11, 1 ରଖି 1, ସରି, 5 6 30, 0 ରଖିକି 3, 5 ପଞ୍ଚା 25, 3 କେତେ ହେବ? 28। ତ କେତେ ହେବ? 6 3 8 3 11, ରଖି 1 3, 3 1 3 6, 42 ସ୍କୋୟାର 1764, 56 ସ୍କୋୟାର କେତେ ହେଲା? 3136ର ରୁଟ୍ ଓଭର। ତ ଏଇଟା ହେଲା ଆର୍ ଥ୍ରୀ। ତ ଆର୍ ଥ୍ରୀ ଇକ୍ୱାଲ୍ କେତେ ହେବ? ଏଇଟା ମିଶାଇ ଦିଅ, କେତେ ହେଉଛି? 4 ପ୍ଲସ୍ 6 କେତେ? 10, 0 ରଖି 1, 6 ପ୍ଲସ୍ 3 9, 9 1 ଥିଲା 10, 0 ରଖିକି 1, 7 1 କେତେ? 8, 8 ସିଏ 1 ରହିଲା 9, 3 1 4, 40 ବା 4900 ହେଲା। 4900 ରୁଟ୍ ଓଭର କେତେ ହେବ? 4900 ରୁଟ୍ ଓଭର କେତେ ହେବ ପିଲେ? 70। କେତେ ହେବ? 70। ଦେଖୁନ ପିଲେ, ଏଇଟା କେମିତି କରିବ ତୁମ ସହଜ ଉପାୟରେ। ତୁମେ ଯେଉଁ 49, 49 ବା 4900 ଅଛି, କ'ଣ କରିଦେବ? 49 ଲେଖିଦେବ ଗୋଟେ ଅଲଗା, ଆଉ କ'ଣ 00 ମିନ୍ସ 100 ବା ଯେଉଁ 4900ଟା ଆମେ 49 ଇଣ୍ଟୁ 100 ଲେଖିପାରିବା ରୁଟ୍ ଓଭର। 49ର ରୁଟ୍ ଓଭର ହେବ 7, 100 ରୁଟ୍ ଓଭର କେତେ ହେବ? 10, 7 10 70। ଏମିତି ଆମର ସର୍ଟକଟ୍ରେ ହେବ। ହେଲା, ତୁମେ ଜାଣିପାରିବନି ନା ଏଇଟା। ନହେଲେ ଆଉ କ'ଣ କରିବ? ଯଦି ଶୂନ ଯଦି 2ରେ ଶୂନ ଅଛି, ଗୋଟେ ଶୂନ ଲେଖିବ, ଆଉ 49ର କେତେ? 7, 70, 70, 70 ବର୍ଗ କେତେ ସେଣ୍ଟିମିଟର ନା ମିଟର? ଏଇଟା କ'ଣ ଦେଇଛି? ସେଣ୍ଟିମିଟର ଦେଇଛି। ତ 70 ସେଣ୍ଟିମିଟର। ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଥ୍ରୀ କେତେ ହେଲା? 70 ସେଣ୍ଟିମିଟର। ଏବେ ଦେଖ କେତେ ନମ୍ବର ଆମେ 9 ନମ୍ବର, 8 ନମ୍ବର ସରିଲା। ଏବେ ଦେଖି ଆମେ 9 ନମ୍ବର। 9 ନମ୍ବର କୋଶ୍ଚିନ୍ ଦେଖ, ଲେଖା ହେଇଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କର ପରିସୀମାର ଅନୁପାତ କେତେ? ବୋଲେ କ'ଣ ଦେଇଛି? ଗୋଟେ ବର୍ଗକ୍ଷେତ୍ର ଅଛି। ଓକେ, ଠିକ୍ ଅଛି ସାର୍, ବର୍ଗକ୍ଷେତ୍ର ମୁଁ କରିଦେଲି ତୁମ ପାଇଁ ବର୍ଗକ୍ଷେତ୍ର, ଆଉ ଗୋଟେ ବୃତ୍ତ କରିଦେଲି। ଏଇ ଦୁଇଟାକ ଭିତର ଅଂଶ ମିନ୍ସ ଏ ବି ସି ଡି ହେଲା। ଏଇଟା ହେଲା ଆମର ଆର ବ୍ୟାସାର୍ଦ୍ଧ ହେଲା ଆର୍ ଓ, ଏଇଟା ଏ, ଓ ଟୁ ଏ ହେଲା ଆର୍। ଦେଖ, କହିଲା କି ଏଇ ଭିତର ଅଂଶ ବା ଏତିକି ଯେତିକି ଏରିଆ ସେ କଭର କରୁଛି, ଯେଉଁଟା 100 ବର୍ଗ ମିଟର ହେଲା। ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? 100 ବର୍ଗ ମିଟର ହେଉଛି। ଏଇ ଆର ମଧ୍ୟ ବୃତ୍ତର କ୍ଷେତ୍ର ମଧ୍ୟ 100 ବର୍ଗ ମିଟର ହେଉଛି, ଦୁଇଟା ସମାନ ହେଉଛି। ତାହେଲେ ଯଦି କ୍ଷେତ୍ରଫଳ ସମାନ ହେଉଛି, ପରିସୀମା କେତେ? କ'ଣ ପରିସୀମା କେତେ, କେମିତି ବା ପରିସୀମାର କ'ଣ ପଚାରିଲା? ସେମାନଙ୍କ ପରିସୀମାର ଅନୁପାତ କେତେ? ଯଦି କ୍ଷେତ୍ରଫଳ ସମାନ, ସେମାନଙ୍କ ପରିସୀମାର ଅନୁପାତ କେତେ ସେ ପଚାରିଲା। କ'ଣ କରିବା? ଆମେ ଲେଖିଦେବା କୋଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଲା। ମନେକର ବୃତ୍ତର, ବୃତ୍ତ ନାହିଁ, ପ୍ରଥମେ ବର୍ଗଚିତ୍ର ଲେଖିଦେବା। ବର୍ଗଚିତ୍ରର ବାହୁ କେତେ? ବାହୁ ଇକ୍ୱାଲ୍ ଦେଲା ଏ। ଯଦି ବାହୁ ହେଲା ଏ, ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ଆମର? ବାହୁ ଇଣ୍ଟୁ ବାହୁ। ବର୍ଗଚିତ୍ର ବାହୁ ହେଲା ଏ, କ୍ଷେତ୍ରଫଳ ମିନ୍ସ ବାହୁ ଇଣ୍ଟୁ ବାହୁ। ହେଲେ ବାହୁ କେତେ? ଏ, ଆଉ ଗୋଟେ ବାହୁ ମଧ୍ୟ ଏ, ବାହୁ ବାହୁ ମିନ୍ସ ବାହୁ ଏ, ବାହୁ ଏ। ତ ଏ କେତେ ହେବ? ଏ ସ୍କୋୟାର। ଏଇଟା ମାନେ ବାହୁ ହେଲା ଏ ଏକକ, ଏକକ ଲେଖିବାକୁ ପଡ଼ିବ। ଏଇଟା ମାନେ ଏ ସ୍କୋୟାର ଏକକ। ଠିକ୍ ଅଛି।
ଏତିକି ବୁଝିଲେ। ସେମିତି ବୃତ୍ତର ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ଏକକ ହେଲା। ବୃତ୍ତ କେତେ ଏଇଟା ଆମର ଆର୍ ହେଲେ ବୃତ୍ତର କ୍ଷେତ୍ରଫଳ କେତେ ହେବ? ବୃତ୍ତର କ୍ଷେତ୍ରଫଳ କେତେ ହେବ? ଫର୍ମୁଲା କେତେ? ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର, ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ସ୍କୋୟାର, ବ୍ୟାସାର୍ଦ୍ଧ ଆର୍ ଅଛି, ପାଇ ଆର୍ ସ୍କୋୟାର ବର୍ଗ ଏକକ, ଏଇଟା ମଧ୍ୟ ବର୍ଗ ଏକକ। ଠିକ୍ ହେଲା, ଯଦି ବୁଝିଲ। ପ୍ରଶ୍ନ ଅନୁଯାୟୀ କ'ଣ କହିଛି? ଆର୍ କ୍ଷେତ୍ରଫଳ ସମାନ ମିନ୍ସ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଉ ବୃତ୍ତର କ୍ଷେତ୍ରଫଳ ଦୁଇଟା ସମାନ। ପ୍ରଶ୍ନ ଅନୁଯାୟୀ କ'ଣ ଆମର ଏ ସ୍କୋୟାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବୃତ୍ତର କ୍ଷେତ୍ରଫଳ ଦୁଇଟାକ ଆମର ସମାନ। ଠିକ୍ ଅଛି। ତାହେଲେ କେତେ ହେବ? ଏ ସ୍କୋୟାର ଯଦି କ'ଣ କରିଦିଏ ମୁଁ ଆର୍ ସ୍କୋୟାରଟା ମୁଁ ତଳକୁ ଆଣିଦେବି, କ'ଣ ହେଲା? A square by R square equal to pi ହେଲା। A square by R square କେତେ ହେଲା ଆମର? ପାଇ ହେଲା। ହେଲେ ଏଇଠି ଦେଖ, ହେଲେ ଏ ବାଇ ଆର୍ ର ମୁଁ ସ୍କୋୟାର ଲେଖିପାରିବି, ଏ ବାଇ ଆର୍ ମୁଁ ସ୍କୋୟାର ଇକ୍ୱାଲ୍ ଟୁ ପାଇ ଲେଖିପାରିବି। ହେଲେ ଏ ବାଇ ଆର୍ ସ୍କୋୟାର ହେଲେ ଯଦି ମୁଁ ସ୍କୋୟାର ସେପଟୁ ନେବି ତ ଏଇଟା କ'ଣ ହେବ? ଏଇଟା ତ ଏ ବାଇ ଆର୍ ଆମର କ'ଣ ହେବ? ଏ ବାଇ ଆର୍ଟା ହେଇଯିବ, ଏଇଠି ଲେଖୁଛି ମୁଁ, ଏ ବାଇ ଆର୍ଟା ଆମର କ'ଣ ହେବ? ଏଇଠି ରୁଟ୍ ଟୁ ପାଇ ହେବ। କେତେ ହେବ? ରୁଟ୍ ଟୁ ପାଇ। ଏ ସ୍କୋୟାରଟା ଅଛି, ଯଦି ସେପଟୁ ଯିବ କ'ଣ ହେବ? ସେପଟେ ଯାହା ଥିବ ତାହାର ରୁଟ୍ ଓଭର ହେଇଯିବ, ତ ରୁଟ୍ ଟୁ ପାଇ। କ'ଣ କଲି ମୁଁ? ରୁଟ୍ ଟୁ ପାଇ ତଳେ କିଛି ନାହିଁ ମିନ୍ସ ପିଲେ କେତେ ଅଛି? ୱାନ୍ ଅଛି। ହଉ, ଏଇଟା ମୁଁ ଭଲ ଲେଖିଦେଉଛି। ତ ଏ ବାଇ ଆର୍ କେତେ ହେବ? ରୁଟ୍ ଟୁ ପାଇ, କିଛି ନାହିଁ ମିନ୍ସ ଏଠି ୱାନ୍ ଅଛି। ଠିକ୍ ଅଛି। ଦେଖ, ଆମକୁ ଏଇଟା କ'ଣ ବାହାରିଲା? ବର୍ଗକ୍ଷେତ୍ର ବାହୁ ବାହାରିଲା ଏ, ଆଉ ବୃତ୍ତର ବ୍ୟାସାର୍ଦ୍ଧ ବାହାରିଲା ଆର୍। ସେମାନଙ୍କ ଅନୁପାତ ବାହାରି ପଡ଼ିଲା ବର୍ଗକ୍ଷେତ୍ର ବାହୁର ଡିଭାଇଡ଼ ବାଇ କ'ଣ ଆମର ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ରୁଟ୍ ଟୁ ପାଇ ବାଇ ୱାନ୍ ବାହାରିଲା। ଆମକୁ ଏଇଟା ପଚାର, ଆମକୁ ପଚାରୁଛି କ'ଣ ପଚାରୁଛି? ପରିସୀମାର ଅନୁପାତ କାହାର? ସେମାନଙ୍କ ପରିସୀମା ଅନୁପାତ ମିନ୍ସ ଆର ପରିସୀମା, ଆର ପରିସୀମାର ଅନୁପାତ କେତେ? ଦେଖ, ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ବାହୁ ଯଦି ଏ ହେଇଥିବ ବା ବର୍ଗକ୍ଷେତ୍ର ବାହୁ ଯଦି ଏ ବା ବାହୁ ମଧ୍ୟ ହେଇଥିବ, ତାର କ୍ଷେତ୍ରଫଳ କେତେ ହେବ? ଫୋର୍ ଇଣ୍ଟୁ ବାହୁ। ଏଠି ଏ ଅଛି, ବାହୁଟା ଏ ଅଛି, ତ ଫୋର୍ ଇଣ୍ଟୁ ଏ। କ'ଣ କରିଦେବି ମୁଁ? ଯଦି ମୁଁ କ'ଣ କରିଦେବି, ଫୋର୍ ଗୁଣିଦେବି, ହେଲା। ଫୋର୍ ଗୁଣିଲେ କ'ଣ ଫୋର୍ ଏ ହେଇଯିବ। ଫୋର୍ ଏ ମିନ୍ସ କ'ଣ? ବର୍ଗଚିତ୍ରର ବାହୁ। ଯଦି ମୁଁ ଏଠି ଫୋର୍ ଗୁଣୁଛି, ଏଇଥିରେ ମଧ୍ୟ ଫୋର୍ ଗୁଣିବାକୁ ପଡ଼ିବ, ନହେଲେ ଆମର ଦୁଇଟା ଇକ୍ୱେସନ୍ ଆମର ସମାନ ହେବନି। ଦେଖ, ଯଦି ମୁଁ ଗୋଟେ ନିକି ଧରିଛି, ଯଦି ଗୋଟେ ଆଳୁ କେଜିରେ ପକେଇବି, ଆମର କ'ଣ ହେବ? ଏଇଟା ଗୋଟେ ସାଇଡ଼୍ ହେଇଯିବ ନା ନାହିଁ? ଭୁଲ ହେଇଯିବ। ଯଦି ମୁଁ ଘରେ ଗୋଟେ ବଟକରା କେଜିରେ ପକେଇବି ଆଉ ଆଳୁ କେଜିରେ ପକେଇବି, ତ ଦୁଇଟା ସମାନ ରହିବ। ସେମିତି ଯଦି ମୁଁ ଫୋର୍ରେ ଗୁଣୁଛି ଏପଟେ ଇକ୍ୱାଲ୍ ଆମର ଲେଫ୍ଟ ସାଇଡ଼୍ରେ, ରାଇଟ୍ରେ ମଧ୍ୟ ଫୋର୍ ଗୁଣିବାକୁ ପଡ଼ିବ। ଲବରେ ଗୁଣୁଛି, ଲବରେ ଗୁଣିବାକୁ ପଡ଼ିବ। ଠିକ୍ ଅଛି। ତ ଉପରଟା କ'ଣ ବାହାରିଲା ଆମର? ବର୍ଗଚିତ୍ରର ପରିସୀମା। ଆମକୁ କ'ଣ ଦରକାର? ବର୍ଗଚିତ୍ରର ପରିସୀମା ଡିଭାଇଡ଼ ବାଇ ବୃତ୍ତର ପରିସୀମା ବା ବୃତ୍ତର ପରିଧି, ସେମାନଙ୍କ ଭିତରେ ଅନୁପାତ କେତେ? ଅନୁପାତ ମିନ୍ସ ହେଲା ହରଣ। ତା ଅର୍ଥ ଆମେ ବାହାର କରିବା ଯେ ବର୍ଗଚିତ୍ର ପରିସୀମା ଡିଭାଇଡ଼ ବାଇ ବୃତ୍ତର ପରିସୀମା। ତାହେଲେ ବର୍ଗଚିତ୍ର ପରିସୀମା କେତେ? ଫୋର୍ ଇଣ୍ଟୁ ବାହୁ ଫର୍ମୁଲା। ତ କ'ଣ କରିଦେବି? ଏଇଟା ଏ ବାହାରିଛି, ଯଦି ମୁଁ ଫୋର୍କୁ ଏରେ ଗୁଣିଦେବି ତ ଫୋର୍ ଏ ହେଇଗଲା। ଠିକ୍ ଅଛି, ହେଲା। ଏଇଟା ଆର୍, ଏଇଟା ଆର୍ଟା ଆମର କ୍ୟାପିଟାଲ ନିଆଯାଇଛି, ତ କ୍ୟାପିଟାଲ ଲେଖିବ, ଏଇଟା ଆମର କ୍ୟାପିଟାଲ ହେଲା। ଏখানে ବର୍ଗଚିତ୍ର ପରିସୀମା ହେଇଗଲା। ଆମକୁ କ'ଣ ଦରକାର? ବର୍ଗଚିତ୍ର ପରିସୀମା ଡିଭାଇଡ଼ ବାଇ ବୃତ୍ତର ପରିସୀମା। ହେଲେ ବୃତ୍ତର ପରିଧି ଫର୍ମୁଲା କ'ଣ? ବୃତ୍ତ ପରିସୀମା ପରିଧି ଦୁଇଟା ସେମ୍। ବୃତ୍ତର ପରିଧି କ'ଣ? ଟୁ ପାଇ ଆର୍ ଆମେ ଜାଣିଛେ, ଏଠି ଆର୍ ଅଛି, ତ ମୁଁ ଟୁ ପାଇ ଏଇଟା ଗୋଟେ ଗୁଣିଦେବି। ଯଦି ମୁଁ ଏଠି ଟୁ ପାଇ ଗୁଣୁଛି, ଏଇଠି ମଧ୍ୟ ତୁମକୁ ଟୁ ପାଇ ଗୁଣିବାକୁ ପଡ଼ିବ। ହେଲା, ଉଭୟ ସାଇଡ଼୍ ମୋର ଗୁଣିବାକୁ ପଡ଼ିଲା। ଠିକ୍ ହେଲା। ତ ଫୋର୍ ହେଲା କ'ଣ? ଏଇଟା ବର୍ଗଚିତ୍ରର ପରିସୀମା, ଆଉ ଟୁ ପାଇ ହେଲା କ'ଣ? ବୃତ୍ତର ପରିଧି। ବୃତ୍ତର ପରିଧି ଏମାନଙ୍କ ଅନୁପାତ କେତେ ବାହାରିଲା? ଦେଖ, ଏଠି ଦୁଇ ଏକେ ଦୁଇ ଦୁଗୁଣି, ତ କେତେ ହେବ? Two root two pi by pi, two root two pi by pi. ଆଉ କ୍ୟାନସେଲ୍ ହେବ କି? ହଁ, କ୍ୟାନସେଲ୍ ହେବ। ରୁଟ୍ ଟୁ ପାଇ କି ପାଇ କ୍ୟାନସେଲ୍ ହେଲେ କେତେ ରହିବ? ତଳେ ରହିବ ରୁଟ୍ ଟୁ ପାଇ। ତ କେତେ ହେଲା? Two by root two pi. ଏଇଟା ହେଲା ଆନ୍ସର୍। କେତେ? Two into root two pi. ବର୍ଗଚିତ୍ରର ପରିସୀମା ଆଉ ବୃତ୍ତର ପରିସୀମାର ଅନୁପାତ କେତେ? Two is to pi. This is the answer of question number 9. ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଲେଖା ସମସ୍ତେ ଦେଖ, ନିଜ ଘରେ ଚେଷ୍ଟା କର, ଭିଡ଼ିଓ ପଜ୍ କର, ନିଜ ଘରେ ଚେଷ୍ଟା କର। ଯଦି ନ ହେଉଛି ଭିଡ଼ିଓକୁ କଣ୍ଟିନ୍ୟୁ କର ପୁଣି ଥରେ। ଦେଖ ଲେଖା ହେଇଛି କ'ଣ?
ଓକେ, 10 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଗୋଟିଏ ବୃତ୍ତ ଅଛି ହେଲା, ଆର ବ୍ୟାସାର୍ଦ୍ଧ ମନେ ହେଲା R1 ହେଲା, ଓ ଏ ହେଲା। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଲେଖିଦେବ 10 ନମ୍ବର, ବୃତ୍ତର ବ୍ୟାସ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆମର? R1 ହେଲା। R1 ଆମର କେତେ ଦେଇଛି? R1 equal କେତେ ଦେଇଛି ଆମର? 5 ସେଣ୍ଟିମିଟର, 5 ସେଣ୍ଟିମିଟର। ଏହାର 9 ଗୁଣ, ଏତିକି ଲେଖିଦେଲ। ତାପରେ କ'ଣ କରିବା? ବୃତ୍ତର ବ୍ୟାସାର୍ଦ୍ଧ ଯଦି 5 ସେଣ୍ଟିମିଟର ହେଲା, ଏହାର ବୃତ୍ତର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର ବା ଏଇଟା ତ ଆମର ଆର୍ ନାହିଁ, ଏଇଟା ଆମର R1 ଅଛି, ତ ପାଇ ଆର୍ ୱାନ୍ ସ୍କୋୟାର ଏତିକି ହେଲା। ଠିକ୍ ଅଛି। ପାଇ କେତେ? ପାଇର ମୂଲ୍ୟ 22 ବାଇ 7। ଆର୍ ୱାନ୍ କେତେ? 5 ଇଣ୍ଟୁ 5 ହେଲା। ତ କେତେ ହେବ ଏଇଟା? ଏଇଟା ଆମର ଏମିତି ଲେଖିଦିଅ, 22 5 ପାଞ୍ଚ କେତେ? 25, 22 ଇଣ୍ଟୁ 25 ବାଇ 7। ଏଇଟା ଏମିତି ଲେଖିଦିଅ, ପରେ ସଲ୍ଭ କରିବା ଯେତେବେଳେ ଆମର ଦରକାର ହେବ। ହେଲା, ଏତିକି ହେଲା। ଏତିକି କ'ଣ ଆମର ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର କାହାର? ଏଇ ବୃତ୍ତର କ୍ଷେତ୍ରଫଳ। ତାପରେ କ'ଣ କହିଲା? ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ମିନ୍ସ ଏଇଭଳିଆ କ'ଣ କହୁଛି ପିଲେ, ଗୋଟେ ବଡ଼ଟା ଅଛି ହେଲା, ଗୋଟେ ବଡ଼ ବୃତ୍ତ ଅଛି, ପୁରା ବଡ଼ଟେ ହେଲା। ସେ ବଡ଼ଟା କ'ଣ ହେଉଛି? ଆର କ୍ଷେତ୍ରଫଳ ଯେତିକି, ଏଇଠାରୁ 9 ଗୁଣ ଅଧିକ, 9 ଗୁଣ। ଏଇଟା କେତେ ଅଧିକ? ଆଉ ଏଇଟା 9 ଗୁଣ ଅଧିକ। ମିନ୍ସ ଆର ମନର ବ୍ୟାସାର୍ଦ୍ଧ ହେଲା R2, 9 ଗୁଣ। ଯଦି ଏଇଟା ଆମର 100 ବର୍ଗ ମିଟର ହେଇଥିବ, ଏଇଟା ଆମର 900 ହେବ, 9 ଇଣ୍ଟୁ 100, 900 ବର୍ଗ ମିଟର। ଯଦି ଏଇଟା 200 ହେଇଥିବ, ଏଇଟା 1800 ହେବ, 9 ଗୁଣା ହେବ। ଯଦି ଏଇଟା 10 ହେଇଥିବ, ଏଇଟା ଆମର 90 ବର୍ଗ, 90 ହେବ, 9 ଗୁଣା ହେବ, 9 ମିଟର ବା 9 ଟାଇମ୍ସ ଅଧିକ ହେଲା। ଲେଖିଦେବ, ବଡ଼ ବୃତ୍ତର ମନେକର ଲେଖେ, ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ ଆମର? R2। ହେଲେ ବଡ଼ ବୃତ୍ତ ଲେଖିବ, ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର। ଏଇଟା ପାଇ ଆର୍ କେତେ? ଏଇଟା R2 ଅଛି, ପାଇ R2 square. ହେଲେ ପ୍ରଶ୍ନ ଅନୁଯାୟୀ କ'ଣ? ପ୍ରଶ୍ନ ଅନୁଯାୟୀ ବଡ଼ ବୃତ୍ତର କ୍ଷେତ୍ରଫଳ, ବଡ଼ ବୃତ୍ତ କ୍ଷେତ୍ରଫଳ କେତେ ଆମର? ପାଇ R2 square ହେଲା। ଏଇଟା ଆମର କ'ଣ? ଆମର ଆଠୁ 9 ଗୁଣ। କାହାଠୁ 9 ଗୁଣ? ଏଇଟା କାହାର 9 ଗୁଣ? ଏଇଟା ଆମର ଏଇ ଛୋଟ ବୃତ୍ତର 9 ଗୁଣ। ଛୋଟ ବୃତ୍ତ କେତେ ଆମର? କେତେ ବାହାରିଲା କ୍ଷେତ୍ରଫଳ କେତେ? ପାଇ R1 square 9 ଗୁଣ। ହେଲେ ଏଇଟା ଆମର କେତେ ଗୁଣ? ଏଇଟା ପାଇ ଆର୍ ୱାନ୍ ସ୍କୋୟାର 9 ଗୁଣ। ଯଦି ଏଇଟା ଆମର କ'ଣ ହେଇଥିବ? 10 ହେଇଥିବ, ଏଇଟା କେତେ ହେବ ଆମର? ଏଇଟା ଆମର 9 90 ହେଇଥିବ। ହେଲା, ଏଇଟା ଆମର 9 ଗୁଣ ହେଇଛି, 9 10 9 90। ଠିକ୍ ଅଛି। ଏଇଟା ଆମର ଏଇ ପାଇ ଆର୍ ୱାନ୍ ଆର୍ ସ୍କୋୟାର 9 ଗୁଣ। ଠିକ୍ ହେଲା। ହେଲେ ପାଇ ଆର୍ ୱାନ୍ ସ୍କୋୟାର ଆମେ କେତେ ବାହାର କରୁଛନ୍ତି? ଏଇଟା ଆମେ ଲେଖିଦେବା। ପାଇ ଆର୍ କେତେ ବାହାର କରୁଛନ୍ତି ଆମେ? ଏତିକି ବାହାର କରୁଛନ୍ତି, 22 ଇଣ୍ଟୁ 25 ବାଇ 7 ଇଣ୍ଟୁ 9 ଗୁଣ ହେଲା। ହେଲେ ଦେଖ, ଏଠି ପାଇର ମୂଲ୍ୟ କେତେ ପକେଇଦି? ମୁଁ ଏଠି 22 ବାଇ 7 ପକେଇଲି। 22 ବାଇ 7, ଏଠି R2ର ସ୍କୋୟାର ଲେଖା ଅଛି। ତ 22 ଇଣ୍ଟୁ 25 ଇଣ୍ଟୁ 9 ବାଇ 7। ଏଇଠି ଦେଖ, 22କୁ 22 କ୍ୟାନସିଲ୍, 7କୁ 7 କ୍ୟାନସିଲ୍, ଆଉ କ'ଣ ରହିଲା? R2 square equal କେତେ ହେଲା? 25 ଇଣ୍ଟୁ 9। ଏ ସ୍କୋୟାରଟା କ'ଣ ହେବ? ଯଦି ସେପଟକୁ ଯିବ କ'ଣ ହେବ? ରୁଟ୍ ଓଭର ହେଇଯିବ। ରୁଟ୍ ଓଭର କରିଦିଅ, ରୁଟ୍ ଓଭର ହେଇଗଲା। ଏଇଠି ଦେଖ, 25 ରୁଟ୍ ଓଭର କେତେ ହେବ? 5। 9 ରୁଟ୍ ଓଭର କେତେ ହେବ? 3, 15। କେତେ ହେଲା? 15 ସେଣ୍ଟିମିଟର। ତ R2 means କ'ଣ? ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। ବଡ଼ ବୃତ୍ତ ବ୍ୟାସ କେତେ ବାହାରିଲା? 15 centimetre. This is the answer of this question. ହେଲେ 10 ନମ୍ବର କ୍ୱେଶ୍ଚିନ୍ କେତେ ଆନ୍ସର କେତେ ବାହାରିଲା? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? 15 ସେଣ୍ଟିମିଟର। ବୁଝିଲ? ଏବେ ଦେଖିବା ଆମେ 11 ନମ୍ବର। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ ହେବ? ବହୁତ ସହଜ। କ'ଣ କହିଛି ଏଇଟା? ତୁମେ ପରିମିତ ଡାଇଗ୍ରାମ କରିଦେବ, ତୁମର ସହଜ ହେବ, ନହେଲେ ତୁମର କରିପାରିବନି। ମାନେ ଗୋଟେ ବୃତ୍ତ ଅଛି। ଓକେ ସାର୍, ବୃତ୍ତ ଅଛି। ବୃତ୍ତର କ୍ଷେତ୍ରଫଳ ଆର୍ ଓ ଏ ହେଲା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେଲା ଆର୍ ଏକକ। ମନେକର ଏଇଟା କେତେ ନମ୍ବର? 11 ନମ୍ବର। ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ପିଲେ ଲେଖିଦେବ। ବ୍ୟାସାର୍ଦ୍ଧ ମନେକର ହେଲା ଆର୍ ଏକକ। ହେଲେ ବୃତ୍ତର ପରିଧି କେତେ ହେବ? 2 ପାଇ ଆର୍ ଏକକ। ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର। ଫର୍ମୁଲା ସମସ୍ତେ ଜାଣିଛ ଫର୍ମୁଲା, ଏଇଟା ଦୁଇଟା ଫର୍ମୁଲା, ପାଇ ଆର୍ ସ୍କୋୟାର ହେଲା ଫର୍ମୁଲା, ଏତିକି ବର୍ଗ ଏକକ। ଏବେ କୋଶ୍ଚିନ୍ଟା ପଢ଼, ତମେ ଅଟୋମେଟିକ୍ ହେଇପାରିବ। କ'ଣ ଲେଖା ହେଇଛି? ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରଫଳ ସେତିକି ବର୍ଗ ଏକକ। ମିନ୍ସ ପରିଧି ଯେତିକି ଆମର ଏକକ ହେଉଛି, ତା କ୍ଷେତ୍ରଫଳ ମଧ୍ୟ, ଭିତର ଅଂଶ ମଧ୍ୟ ସେତିକି ବର୍ଗ ଏକକ ହେଉଛି। ଯଦି ମୁଁ ଏଇ ପରିଧିଟା ମାପିବି, ଯଦି ମୁଁ 100 ବର୍ଗ ମିଟର ହେଉଛି, ଆର ସରି, ପରିଧି ସବୁବେଳେ ମିଟର ଲେଖା ହେବ, ଆଉ କ୍ଷେତ୍ରଫଳ ବର୍ଗ ମିଟର, ଘନ ଆଉ ଭଲ୍ୟୁମ୍ ଘନ ମିଟର ଲେଖା ହେବ, ବୁଝିପାରିଲ? ହେଲେ ଯେତିକି ପରିଧି ଯେତିକି ହେଉଛି, କ୍ଷେତ୍ରଫଳ ସେତିକି। ହେଲେ ପରିଧି 2 ପାଇ ଆର୍ ମନେକର ବାହାରିଲା 100 ବର୍ଗ ମିଟର, 100 ମିଟର। ପରିସୀମା ହେଲେ ବା ପରିଧି ହେଲେ ଖାଲି ଓନ୍ଲି ମିଟର। ଯଦି ପରିସୀମା 100 ମିଟର ବାହାରିଲା, କ୍ଷେତ୍ରଫଳ ମଧ୍ୟ କେତେ ବାହାରିବ? 100 ବର୍ଗ ମିଟର ବାହାରୁଛି। ତା ଅର୍ଥାତ ଆର ପରିସୀମା ଆଉ କ୍ଷେତ୍ରଫଳ ଦୁଇଟା ସମାନ ହେଉଛି। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ଯେ କ'ଣ ବାହାର କରିବାକୁ ପଡ଼ିବ? ବୃତ୍ତର ବ୍ୟାସାର୍ଦ୍ଧ, ଏଇ ଆର୍ଟା କେତେ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ପ୍ରଶ୍ନ ଅନୁଯାୟୀ କ'ଣ ପଚାରିଲା? ପ୍ରଶ୍ନ ଅନୁଯାୟୀ କ'ଣ? ବୃତ୍ତର କ୍ଷେତ୍ରଫଳ, ବୃତ୍ତର ପରିଧି ଆଉ ବୃତ୍ତର କ୍ଷେତ୍ରଫଳ ଦୁଇଟା ଆମର ସମାନ। ଏଠି ଯେତିକି ବାହାରିଲା ସେତିକି ବାହାରିଲା। ଏଇଟା ଆର୍ କେତେ? ଏଇଠି ଦେଖ, ଆମକୁ ଆର୍ ଦରକାର, ଆର୍। ଏଇଠି ଦେଖ, ପାଇ ପାଇ ଆମର କ୍ୟାନସେଲ୍ ହେଇଯିବ। ତ କେତେ ରହିଲା ଏଇଠି? 2 ଆର୍ ଇକ୍ୱାଲ୍ ରହିଲା ଆର୍ ସ୍କୋୟାର। ଏଠି ଦେଖ, ହେଲେ ଆର୍ ସ୍କୋୟାର ଅଛି ଏଠି। ଏଠି ଗୋଟେ ଆର୍କୁ ବା ଆର୍ଟା ଯଦି ଆମର ଏଠି ଡିଭାଇଡ଼ ହେବ, ଟୁ ଇକ୍ୱାଲ୍ କ'ଣ ହେବ? ଆର୍ ସ୍କୋୟାର ବାଇ କ'ଣ ହେବ? ଆର୍ଟା ଗୁଣ ଅଛି, ହରଣ ହେଇଯିବ, ଆର୍ ହେଲା। ଗୋଟେ ଆର୍କୁ ଗୋଟେ ଆର୍ କ୍ୟାନସେଲ୍ ହେଲା, ତ ଉପରେ କେତେ ହେଲା? ଟୁ ଇକ୍ୱାଲ୍ ଟୁ ଆର୍ ବା ଆର୍ ଇକ୍ୱାଲ୍ ଟୁ ହେଲା କେତେ? ଟୁ ଏକକ। ଆର୍ କେତେ ବାହାରିଲା? ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ବାହାରିଲା? 2 ଏକକ। ଯଦି 2 ଏକକ ହେଇଥିବ, ତାହେଲେ ବୃତ୍ତର ପରିଧି, ବୃତ୍ତର କ୍ଷେତ୍ରଫଳ ଦୁଇଟା ଯାକ ସମାନ ବାହାରିବ। ତାପରେ ଦେଖିବା ଆମେ last number of this video, 12 number. 12 number question କ'ଣ ଲେଖା ହେଇଛି ଦେଖ, ସମସ୍ତେ ପଢ଼। ଲେଖା ହେଇଛି ଗୋଟିଏ ବର୍ଗକ୍ଷେତ୍ର, ଏଇଟା ଆମର ଟିକେ ସହଜ, କିନ୍ତୁ ଟିକେ ଭାବିବାକୁ ପଡ଼ିବ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ପିଲେ, କ'ଣ କହିଛି? ଗୋଟେ ବର୍ଗକ୍ଷେତ୍ର ଅଛି। ହଉ ସାର୍, ଠିକ୍ ଅଛି, ବର୍ଗକ୍ଷେତ୍ର ମୁଁ ତୁମ ପାଇଁ କରିଦେଲି ବର୍ଗ ଏକକ ଆଉ ବର୍ଗକ୍ଷେତ୍ର କରିଦେଲି। ବର୍ଗକ୍ଷେତ୍ର ହେଲା ଏ ହେଲା ଏ ବି ସି ଡି ଆଉ ଠିକ୍ ଅଛି। ଏମିତି ଦେଲା ଆର କ୍ଷେତ୍ରଫଳ ମିନ୍ସ ଭିତର ଅଂଶ କେତେ ଆମର? ସି ବର୍ଗ ଏକକ। ଯଦି ଏତିକି ଦେଇଦେଇଛି, ସେ କହିଲା ଏହାର ଅନ୍ତର୍ଲିଖିତ ଆଉ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏହାର ଅନ୍ତର୍ଲିଖିତ ମାନେ ଅନ୍ତର୍ଲିଖିତ ଗୋଟେ ବୃତ୍ତଟେ ଅଛି, ଅନ୍ତର୍ଲିଖିତ ଆର ପରିଲିଖିତ, ଅନ୍ତର୍ଲିଖିତ ପରିଲିଖିତ। ଗୋଟେ ବାହାରେ ବୃତ୍ତ ଅଛି, ଭିତରେ ବୃତ୍ତ ଅଛି, ମାନେ କେନ୍ଦ୍ରବିନ୍ଦୁ ହେଲା ଓ। ଓ ସେ ପଚାରିଲା ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ, ମିନ୍ସ ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କେତେ। ଏଇଠି ମୁଁ ଲେଖୁଛି, ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କେତେ, ଏଇଟା ହେଲା ସ୍ମଲ୍ ଆର୍। ଏଇ ବୃତ୍ତର ଭିତରେ ଯେଉଁ ଅଛି, ବର୍ଗକ୍ଷେତ୍ର ଭିତରେ ଅଛି, ତାର ବ୍ୟାସାର୍ଦ୍ଧ କେତେ? ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଇ ବଡ଼ ବୃତ୍ତର ହେଲା ଏଇଟା ଆମର ଏ ବି ସି ଡି ହେଲା, ଏ ଟୁ ଓ, ଓ ଟୁ ଏ ହଉ ବା ଓ ଟୁ ଡି ହଉ, ମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଟା ମାନେ ବଡ଼ ବୃତ୍ତର ଓ ହେଲା କେତେ ଆମର? ଆର୍। ଏଇଟା ଆମର ହେଲା ଇ, ଓ ହେଲା ଆର୍, ଓ ଇ ହେଲା କେତେ ଆମର? ସ୍ମଲ୍ ଆର୍। ଆମକୁ ବାହାର କରିବାକୁ ପଡ଼ିବ ସ୍ମଲ୍ ଆର୍ କେତେ, କ୍ୟାପିଟାଲ ଆର୍ କେତେ। ସ୍ମଲ୍ ହେଲା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, କ୍ୟାପିଟାଲ ଆର୍ ହେଲା ଆମର ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି। ମନେକର ଲେଖିଦିଅ, ମନେକର ଗୋଟିଏ ବର୍ଗକ୍ଷେତ୍ରର ବାହୁ କେତେ ଆମର? ଏ ଏକକ। ମାନେ ବାହୁ ମନେକର ଏଇ ବାହୁ ହେଲା ଏ ହେଲା, ମନେ ବାହୁ ହେଲା କେତେ? ଏ। ଠିକ୍ ଅଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ?
ଫର୍ମୁଲା ଆମେ କ'ଣ ଜାଣିଛେ? ବାହୁ ଇଣ୍ଟୁ ବାହୁ ମିନ୍ସ କେତେ? ଏ ଅଛି ତ ଏ ଇଣ୍ଟୁ ଏ କେତେ ହେବ? ଏ ସ୍କୋୟାର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ଇକ୍ୱାଲ୍ କେତେ? ଆମକୁ କୋଶ୍ଚିନ୍ ଦେଇଛି, କେତେ ଦେଇଛି? ସି ଏକକ, ସି ବର୍ଗ ଏକକ। କେତେ? ସି ବର୍ଗ ଏକକ। ହେଲେ ଏ କେତେ ହେବ? ଯଦି ଏ ସ୍କୋୟାର, ଯଦି ବାହୁ, ଯଦି କ୍ଷେତ୍ରଫଳ ହେଲା ସି ବର୍ଗ ଏକକ, ହେଲେ ଏ କେତେ? ଏ ହେଲା କେତେ? ସିର ସ୍କୋୟାର ଅଛି, ରାଇଟ୍ କରିବ କ'ଣ? ରୁଟ୍ ଓଭର ରୁଟ୍ ସି ଏକକ, ରୁଟ୍ ସି ଏକକ। ହେଲେ ଏ କେତେ? ଏ ହେଲା ବାହୁ କାହାର? ବର୍ଗକ୍ଷେତ୍ର ବାହୁ। ଏ ହେଲା କ'ଣ? ବର୍ଗକ୍ଷେତ୍ର ବାହୁ ନିଆଯାଇଛି। ତ ଏ କେତେ ବାହାରିଲା? ରୁଟ୍ ସି ଏକକ। ଠିକ୍ ଅଛି। ଏଇଠି ଦେଖ, ଭଲ ଭାବରେ ଦେଖ, ଏଇଠି ଯେଉଁ ଆମର ଓ ଇ ବା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ଏଇଠି ମନେ ଏଇଟା ଓ ଇ, ଓ ହେଲା ଅନ୍ତର୍ଲିଖିତ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଓ ଇ, ଓ ଇ। ଏଇଠି ଦେଖ, ଓ ଇଟା ପିଲେ କ'ଣ ପିଲେ ଦେଖ, ଯଦି ମୁଁ ଏଇଟା ଟୋଟାଲ୍ ଲାଇନ୍ ଓ ଇଟା କ'ଣ? ଏଇଠି ଦେଖ, BC, CD, AD, AB ସବୁ ଯାକ କ'ଣ ବାହୁ। ପ୍ରତ୍ୟେକ ବାହୁ ମୋର ରୁଟ୍ ସି। ଏଇଟା ମଧ୍ୟ ରୁଟ୍ ସି ଏକକ, ଏଇଟା ରୁଟ୍ ସି, ରୁଟ୍ ସି, ସବୁ ରୁଟ୍ ସି। ଠିକ୍ ଅଛି। ଯଦି ରୁଟ୍ ସି ହେଲା, ଓ ଇଟା କେତେ ଆମର? ଯଦି ମୁଁ ଲାଇନ୍ରେ ଟାଣିବି, ହେଲା, ମୁଁ ଲାଇନ୍ ଟାଣିଲି, ଏଇଠି ଏଇଟା ଓ ଅଛି, ଏଇଠି ମୁଁ ଲାଇନ୍ ଟାଣିଲି, ମାନେ ଏଇଟା ହେଲା ଏଫ୍। ଏଇଠି ଦେଖ, ଇ ଟୁ ଏଫ୍ ହେଲା ଆମର, ଇ ଟୁ ଏଫ୍ ଯେତିକି, ବି ଟୁ ସି ସେତିକି। ଇ ଟୁ ଏଫ୍ ଯେତିକି, ବି ଟୁ ସି ସେତିକି। ତ ବି ଟୁ ସି ଯଦି ଆମର ବି ସି ଯଦି କେତେ ହେଲା ଆମର ରୁଟ୍ ଟୁ ସିକ୍ସ, ରୁଟ୍ ଟୁ କେତେ ହେଉଛି? Root two S C, root two C ହେଉଛି। ଯଦି ବି ଟୁ ସି କେତେ? ରୁଟ୍ ଟୁ ସି ହେଉଛି। ଇ ଟୁ ଏଫ୍ ମଧ୍ୟ ରୁଟ୍ ଟୁ ସି ହେଲା। ହେଲେ ଯଦି ମୁଁ କହିବି ଏଇଟା କଟେଇଦେଲି, ଓ ଟୁ ଏଫ୍, ଓ ଟୁ ଇଟା କ'ଣ ଆମର? ଓ ଟୁ ଇ ହେଲା ଏଇ ବିସିର ଅଧା। ଏଇଟା ଯେତିକି ତାର ଅଧା ହେଲା ଏଇଟା। ଯଦି ଏଇଟା 10 ହେଇଥିବ, ଏଇଟା 5 ହେବ। ରୁଟ୍ ଟୁ ସି ଅଛି ତ କେତେ ହେବ? ତାହେଲେ ଓ ଇଟା କେତେ ହେବ? ଏଇ ଓ ଇଟା କେତେ ହେବ? ଆର ଅଧା ହେବ। କାହାର? ବିସିର ଅଧା। ବିସି ହେଲା କ'ଣ? ଏ ବୃତ୍ତର ବାହୁ। ବିସି ହେଲା କ'ଣ? ଏ ବୃତ୍ତ କହୁଛି, ଏଇ ବୃତ୍ତର ବାହୁ ଅଛି କି? ବର୍ଗକ୍ଷେତ୍ରର ବାହୁ। ବର୍ଗକ୍ଷେତ୍ର ବାହୁ କେତେ ଆମର? ରୁଟ୍ ଟୁ ସି ବାହାରୁଛି, ରୁଟ୍ ଟୁ ସି ବାଇ ଟୁ ଏକକ। ହେଲେ ଏଇ ସ୍ମଲ୍ ଆର୍ କେତେ ବାହାରିଲା? ସ୍ମଲ୍ ଆର୍ ବାହାରିଲା କେତେ ଆମର? ରୁଟ୍ ଟୁ ସି ବାଇ ଟୁ। ଠିକ୍ ଅଛି। ତାପରେ କ୍ୟାପିଟାଲ୍ ଆର୍ ବାହାର କରିବା। କେତେ ଆମର କ୍ୟାପିଟାଲ୍ ଆର୍? ସ୍ମଲ୍ ଆର୍ ଲିଭେଇ ଦିଅ କି ଦରକାର ନାହିଁ ଆଉ। ସ୍ମଲ୍ ଆର୍ ଜାଣିଦେଲେ ଆମେ। ବାହାର କ୍ୟାପିଟାଲ୍ ଆର୍। କ୍ୟାପିଟାଲ୍ ଆର୍ କେତେ ହେବ? ଦେଖ, ଏଇଠି ଯଦି ମୁଁ ଲାଇନ୍ରେ ଟାଣିଦେଲି, ଏଇଟା କ'ଣ ହେଲା ଆମର? ଗୋଟେ କର୍ଣ୍ଣ। ଏସିଟା କ'ଣ ହେଲା ଆମର? କର୍ଣ୍ଣ। ହେଲେ ଆମେ ଜାଣିଛନ୍ତି ଏସିଟା କ'ଣ କର୍ଣ୍ଣ। ହେଲେ ଆମେ ଜାଣିଛନ୍ତି ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣ ଇକ୍ୱାଲ୍, ମୁଁ ଲେଖିଥିଲି ଆରମ୍ଭରୁ, ବର୍ଗକ୍ଷେତ୍ରର କର୍ଣ୍ଣ ହେଲା ରୁଟ୍ ଟୁ ଇଣ୍ଟୁ ବାହୁ। ବର୍ଗକ୍ଷେତ୍ରର କର୍ଣ୍ଣ ହେଲା କ'ଣ? ରୁଟ୍ ଟୁ କର୍ଣ୍ଣ ଇକ୍ୱାଲ୍ କ'ଣ ହେବ? ରୁଟ୍ ଟୁ ଇଣ୍ଟୁ ବାହୁ ହେଲା। କାହାର? ବର୍ଗକ୍ଷେତ୍ରର ବାହୁ। ହେଲେ କର୍ଣ୍ଣଟା ପିଲେ କେତେ? କର୍ଣ୍ଣ ହେଲା ଏସି, କର୍ଣ୍ଣ ହେଲା ଏସି। ହେଲେ ଆମେ ନେଇଛେ ବଡ଼ ବୃତ୍ତର ବ୍ୟାସ କେତେ? କ୍ୟାପିଟାଲ ଆର୍। ଯଦି ଏଇଟା ଆର୍, ଏଇଠି ମଧ୍ୟ ଆର୍, ତ ଆର୍ ପ୍ଲସ୍ ଆର୍ କେତେ ହେବ? ଟୁ ଆର୍। ତ ଏସିଟା କେତେ ହେଲା ଆମର? ଏସିଟା ହେଇଗଲା ଆମର କେତେ? ଟୁ ଆର୍। କର୍ଣ୍ଣ କେତେ? Two R root two into ବାହୁ କେତେ? ବାହୁ ଆମର କେତେ ବାହାରିଛି? ରୁଟ୍ ଟୁ ସି ବାହାରିଛି। କେତେ ବାହାରିଛି? Root two C, root two C ବାହାରିଛି ବାହୁ। ତାହେଲେ ଆର୍ କେତେ ହେବ? ଆର୍ ଇକ୍ୱାଲ୍ କେତେ ହେବ? ରୁଟ୍ ଟୁ ଇଣ୍ଟୁ କେତେ? ରୁଟ୍ ଟୁ ସି। ଯେଉଁ ଟୁଟା ଅଛି ଡିଭାଇଡ଼ ହେଇଗଲା ଟୁ, ତ ରୁଟ୍ ଟୁ ବାଇ ଟୁ କ୍ୟାନସଲ୍ ହେଲେ ତଳେ କେତେ ରହିବ? ତଳେ ରହିବ ରୁଟ୍ ଟୁ। ତ ଆର୍, କ୍ୟାପିଟାଲ୍ ଆର୍ କେତେ ହେଲା? Root two C by root two, ବା ଆମେ ଏମିତି ଲେଖିପାରିବା ଟୋଟାଲର ବୋଥର ଆମର ଯେଉଁ ସ୍କୋୟାର ରୁଟ୍ଟା। ଆର୍ ଇକ୍ୱାଲ୍ କେତେ? Root two C by root two equal କେତେ ହେଲା? Root over of C by two. This is the answer. ବୁଝିଲ? ଏଇଟା ହେଲା ଆମର କ'ଣ ପଚାରିଥିଲା? ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ, ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଅନ୍ତର୍ଲିଖିତ ବୃତ୍ତର କେତେ ହେଲା? ସ୍ମଲ୍ ଆର୍। ସ୍ମଲ୍ ଆର୍ କେତେ ବାହାରିଲା? ରୁଟ୍ ଟୁ ସି ବାଇ ଟୁ ଏକ ବାହାରିଲା। କ୍ୟାପିଟାଲ ଆର୍ କେତେ ବାହାରିଲା? କ୍ୟାପିଟାଲ କେତେ ବାହାରିଲା? Capital R root over of C by two, root over of C by capital R. This is the answer. ଆଜି ଆମେ କ'ଣ କଲେ? 8, 8, 9, 10, 11, 12। ଆଜି ପାଇଁ ଏତିକି। ପଢ଼ାପଢ଼ି କର ଆଉ ଯାହା ବି ଡାଉଟ୍ ପଚାର। ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।